ସମସ୍ତଙ୍କୁ ନମସ୍କାର। ଆଉ ସଣ୍ଡେ ମାନେ ସପିଂ, ତ ସପିଂ ସମସ୍ତଙ୍କୁ ଭଲ ଲାଗେ। ତ ସପିଂର ଗୋଟେ ଏତେ ସୁନ୍ଦର ଫେଷ୍ଟିଭାଲ କରିଛନ୍ତି ଉତ୍କଳ ଗ୍ୟାଲେରିଆରେ ଆଣ୍ଡ ଆଜି ସମସ୍ତେ ୱିନ୍ କରିଛନ୍ତି ବହୁତ ଆମେଜିଂ ଗିଫ୍ଟସ୍। ତ ସମସ୍ତଙ୍କୁ congratulations and a very huge thanks to Utkal Galleria for arranging all these entertaining events customers ମାନଙ୍କ ପାଇଁ ଆଣ୍ଡ ଆମ ପାଇଁ Utkal Galleria is special because of PVR. So we keep on visiting. ଆପଣମାନେ ବି ଆସନ୍ତୁ, ସପିଂ କରନ୍ତୁ ଆଉ ବହୁତ ସାରା ଗିଫ୍ଟ ଜିତନ୍ତୁ।
ମ୍ୟାଡ଼ାମ୍, ସମସ୍ତେ ଡାଇମଣ୍ଡ ଜିତୁଥିଲେ, ସ୍କୁଟି ମଧ୍ୟ ଜିତିଛନ୍ତି। ଆପଣଙ୍କର କିଛି ଇଚ୍ଛା ଥିଲା କି?
ନା, ସେମିତି କିଛି ନାହିଁ, ବଟ୍ ୟେସ୍, ସମସ୍ତଙ୍କର ସବୁ ଝିଅମାନଙ୍କର ତ ସଉକ ଥାଏ। ତେଣୁ ଏବେ ଯିବି, କ'ଣ ସପିଂ କରିଦେବି ଆଉ।
ମ୍ୟାଡ଼ାମ୍, ଡାଇମଣ୍ଡ ଭଲ ଲାଗେ ନା ଗୋଲ୍ଡ ଭଲ ଲାଗେ?
କ'ଣ ଲାଗୁଛି ଦେଖିକି? ନାଇଁ, ବାସ୍ ମାନେ ଏଗୁଡ଼ା ସବୁ ମୋହ ମାୟା।
ସପିଂ କରିବା
ଆମେ we need to be very kind. ଆମେ ଭଲ ମଣିଷ ହେବା ଦରକାର। ସମସ୍ତେ ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଏତିକି ଡାକିବି।
ସପିଂ କରିବାକୁ କେତେ ଭଲ ଲାଗେ?
କାହାକୁ ନ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ। Thank you.
Madam, ଗୋଟେ ଏ ଯୋଉ କଷ୍ଟମର ମାନଙ୍କ ପ୍ରତି ଉତ୍କଳ ମଲ୍ ଯୋଉ ଭଳି ଭାବେ ଆରେଞ୍ଜ କରିଛି, ଗୋଟେ ସ୍ପେଶାଲ ଫିଲ୍ କରୁଛି, ଆର୍ଟିଷ୍ଟ ମାନେ ଆପଣମାନଙ୍କ ଭଳି ଜଣେ ବଡ଼ ବଡ଼ ଷ୍ଟାର ମାନଙ୍କୁ ଡାକି ଫେଲିସିଟେସନ କରାଉଛନ୍ତି, ତ ଏଇ ଷ୍ଟେପ୍ ପାଇଁ ତାଙ୍କ ପାଇଁ ମଲ୍ ପାଇଁ କ'ଣ?
ମୁଁ ସେୟା ତ କହିଲି ଯେ ବହୁତ ବଡ଼ thank you to Utkal Galleria for always having us. ବହୁତ welcome feel ହୁଏ। ସପିଂ କରନ୍ତୁ କି PVR ଯାଆନ୍ତୁ ଆମ ସିନେମା ଦେଖିବା ପାଇଁ, ସବୁବେଳେ ଏଇଠି ହାଉସଫୁଲ୍ ହିଁ ଥାଏ। ତ ଏଇଠି ଆମେ ଆସୁ ବିନା କାହାକୁ ମାନେ ପରମିସନ୍, ଆମେ ଜଷ୍ଟ ଜଣେଇ ଦେଉ we are coming, ଆମେ ମଲ୍ ଭିତରେ ପଶିଯାଉ ଆଣ୍ଡ ଆମ ମିଡ଼ିଆ ଭାଇମାନଙ୍କଠୁ ବେଶୀ ଆଉ କିଏ ଜାଣିଛନ୍ତି। ସୋ ୟେସ୍, ବହୁତ ବଡ଼ thank you ଆଉ ଥରେ for arranging such a beautiful event.
ମୁଁ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Thank you କହିବି ଉତ୍କଳ ଗ୍ୟାଲେରିଆ ମଲ୍ ଆଉ ଦୁଲାଲ ଭାଇଙ୍କୁ କି ସେ ଯେଉଁ ସପିଂ ଫେଷ୍ଟିଭାଲ ହେଇଥିଲା ମୋତେ ତାର ଫେସ୍ କରିବା ପାଇଁ। ଆଣ୍ଡ ଯେତେବେଳେ ଆମେ ଏଇଟା ଷ୍ଟାର୍ଟ କରିଥିଲୁ, ଯାହା ବି ଆଶା ଥିଲା, ସପିଂ ବହୁତ ଲୋକ ଆସି କରିଥିଲେ, ବହୁତ ସକ୍ସେସ୍ ହେଇଥିଲା। ଆଉ ସକ୍ସେସ୍ ପରେ ଆଜି ଯେତେବେଳେ ସମସ୍ତେ ୱିନ୍ କରିଛନ୍ତି, ଖୁସି ଲାଗୁଥିଲା ଯେ ମାନେ 1499 ଟଙ୍କାର ସପିଂ କରି ଡାଇମଣ୍ଡ ରିଙ୍ଗ ନିଶ୍ଚିତ ସେ ଲକି ତ ସେ କରିବାର ଥିଲା। ତ ମୋତେ ସେଇ ମୋମେଣ୍ଟଟା ବହୁତ ପ୍ରାଉଡ଼ ଫିଲ୍ ହେଉଥିଲା ଯେ ତାଙ୍କ ଖୁସିଟାକୁ ମୁଁ ଅନୁଭବ କରୁଥିଲି।
ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଖୁସିଟାକୁ।
ଆଜ୍ଞା।
ଓକେ, ଆପଣ ଏଠୁ କିଛି ସପିଂ କରିଛନ୍ତି କେବେ?
ମୁଁ ବହୁତ ସପିଂ କରିଛି। ମୁଁ ସବୁବେଳେ ଆସେ ଅଲ୍ that Jazz ତଳକୁ ଆସେ ଆଉ ଏଇଠୁ ଆସେ, ମାନେ ମୁଁ ପ୍ରାୟ ସପିଂ ଏଇଠୁ ହିଁ କରେ।
କଷ୍ଟମର ମାନଙ୍କ ପାଇଁ କ'ଣ କହିବେ ସପିଂ ପାଇଁ, ଆଉ ଏଠି ଯୋଉ ଭଳିଆ ଭାବେ ବ୍ୟବସ୍ଥା ରହିଛି ଆଉ ଗୋଟେ ୟୁନିକ୍ କନସେପ୍ଟରେ ମାନେ ଗିଫ୍ଟ ଦଉଛନ୍ତି?
ନା, ଏଇଟା ତ ଗୋଟେ ସିଜନ୍ ଚାଲିଥିଲା, ତାପରେ ପୁଣି ଦଶହରା ପାଇଁ ଆଉ ଗୋଟେ ଷ୍ଟାର୍ଟ ହେବ। ଆଣ୍ଡ ସପିଂ ଏକ୍ସପିରିଏନ୍ସ ମୁଁ କହିବି ସମସ୍ତଙ୍କୁ ଗୋଟେ one of the best place, ମାନେ ହ୍ୟାଙ୍ଗ ଆଉଟ୍ କରିକି, ସପିଂ କରିକି, ବୁଲିବାଲି ୱିଥ୍ ଫ୍ୟାମିଲି ଟାଇମ୍ ପାସ୍ କରିକି ଯିବା ପାଇଁ, ୱିଥ୍ ମୁଭି ଦେଖିକି, ତ ୟାଠୁ ଭଲ ଜାଗା ବୋଧେ ଆଉ ଭୁବନେଶ୍ୱରରେ କିଛି ନାହିଁ। Thank you.
तो उत्कल मॉल में शॉपिंग करेंगे तो शॉपिंग का वेस्ट नहीं होगा, उसमें रिटर्न में कुछ ना कुछ मिल रहा है।
हाँ, कुछ ना कुछ। हाँ, पहले तो very good evening. I am Purnima from Utkal Kanika Galleria Mall. और ये जो हमारा शॉपिंग फेस्टिवल चल रहा था from 5th May to 28 June, 45 days का, हमारा पर्पस ही ये था जो हमारे पास आ रहे हैं, हमसे कनेक्ट कर रहे हैं, हम उन्हें खुश करें। और आपने जो मेरे से क्वेश्चन पूछा कि हस्बैंड लोग ये सोच रहे हैं कि बीवियों के लिए, जो आपका क्वेश्चन था उसका आंसर देना चाहूँगी। आज जो हुआ, एक न्यूली वेड थे और जो हस्बैंड थे उन्होंने एक चिट निकाला और डायमंड के इयररिंग्स मिले उन्हें अपनी वाइफ को गिफ्ट करने का। I think मेरा आंसर वहीं पे है आपको कि उनको एक उनका डायमंड इयररिंग्स मिले और जो उन्होंने अपनी एक वीक पुरानी बीवी को गिफ्ट किए।
हस्बैंड को
सो I think वो पर्पस वहीं सर्व हो गया ना कि हमारे साथ शॉप किए और उनकी लकी चार्म उनकी वाइफ थी और he could get a gift from us.
Husband को भूल जाएंगे लेकिन मॉल को नहीं भूलेंगे इस तरह के गिफ्ट।
हाँ जी, श्योर। मैं हस्बैंड को याद रखो, हस्बैंड तो चाहिए ना मॉल आने के लिए, साथ में शॉपिंग करवाने के लिए।
ବାସନ୍ତୀ ଜୋରଦାର ତାଳି ହୋଇଯାଏ।
ମୋ ନାଁ କୃଷ୍ଣମୋହନ ସିଂ, ମୁଁ ବାଲେଶ୍ୱରରୁ ଆସିଛି। ବହୁତ ଖୁସି ଲାଗୁଛି। ଏଇଟା it is my first time in my life I got lucky draw award and specially ଏଇଟା ଉତ୍କଳ କନିକା ଗ୍ୟାଲେରିଆ। ମୁଁ ଯେତେବେଳେ ବି ଆସେ, ସବୁବେଳେ ଉତ୍କଳ କନିକା ଗ୍ୟାଲେରିଆ ମାର୍କେଟିଂ କରିଥାଏ।
Well, so ladies and gentlemen, ଏବେ ଆମେ ସମ୍ମାନିତ କରିବାକୁ ଯାଉଛୁ ଆମ ଷ୍ଟାଇଲ ଷ୍ଟାର ମିଷ୍ଟର ଶୁଭାଶିଷ ଶର୍ମା।
ଆର ଆମ୍ବିଏନ୍ସ, ଆଟମୋସ୍ଫିୟର, ଷ୍ଟାଫ୍ ମାନଙ୍କର ବିହେଭିଅର ବହୁତ ବଢ଼ିଆ ଥାଏ।
ଆମେ ତାଙ୍କୁ ସମ୍ମାନିତ କରିବୁ। ଏଇ ଖୁସିର ମୁହୂର୍ତ୍ତରେ ଆମ ସହିତ ରହିଲେ, ସମସ୍ତଙ୍କର ଖୁସି ବାଣ୍ଟିଲେ, ଆମ ୱିନର୍ସ ମାନଙ୍କୁ ଏନକରେଜ କଲେ।
ସେଥିପାଇଁ ଏଠି ମୋତେ ସପିଂ କରିବାକୁ ଭାରି ଭଲ ଲାଗେ। ଯେବେଠୁ ଖୋଲିଛି।
ସୋ ତାଙ୍କର he has outstanding contribution to Odia film industry.
ମୋତେ ତ EV scooty ଗୋଟେ ମିଳିଲା।
ଆକ୍ଚୁଆଲି ମୁଁ thanks two ଦେବୀ ବଳଦେବ ଜୀଉ, ଆମର ଯେଉଁ ଗୁଡ଼, ମୁଁ ସେଠି ତହସିଲଦାର ଭାବରେ ଅଛି, ସେଦିନ ଠାକୁରଙ୍କ ପାଇଁ କିଛି ଗୋଟେ କାମ କରିଥିଲି।
Mr. Subhashish Sharma, the shining star of Odisha film industry, ladies and gentlemen. ତାଙ୍କ ନିଆରା ଷ୍ଟାଇଲ, ନିଆରା ଡାନ୍ସ, ନିଆରା ଆକ୍ଟିଂ ମାଧ୍ୟମରେ ଦର୍ଶକମାନଙ୍କ ହୃଦୟକୁ ଜିତି ଆସିଛନ୍ତି ଆଉ ବରବଧୂରେ କ'ଣ ଅଭିନୟ ସେ କରିଛନ୍ତି।
ତାଙ୍କର ଯେଉଁ ହୁଣ୍ଡି ଖୋଲା ହେଇପାରୁନଥିଲା, ବହୁତ 3-4 ବର୍ଷ ଧରି କଣ୍ଟ୍ରୋଭର୍ସି ଚାଲିଥିଲା ସେ ମନ୍ଦିରରେ, ତାକୁ ସମାଧାନ କରିଥିଲେ ଏବଂ ସନ୍ଧ୍ୟାବେଳେ ଗୁଡ୍ ନ୍ୟୁଜ୍ଟି ପାଇଥିଲେ।
ଆଜିକାଲି ଯୋଉ ରିଲିଜିଂ ସିନେମା ଆସୁଛି, ବରବଧୂ ହଉ କିମ୍ବା ରାମସୁର ହଉ, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ସବୁ ଆସୁଛି।
ସେଥିପାଇଁ thanks two ଲର୍ଡ଼ ବଳଦେବ ଜୀଉ।
ସାର୍, କେତେ ଖୁସି ଲାଗୁଛି ଆଜି ବିଜୟୀ?
ଅବଭିୟସଲି ହ୍ୟାପି ଲାଗୁଛି। ଏଇଟା ଅନଏକ୍ସପେକ୍ଟେଡ୍ ଥିଲା। Lucky draws are not easy to win, କିନ୍ତୁ I was one of them and hope gratefully it was a second prize, ତ ଆହୁରି ଭଲ ଲାଗୁଛି। So I really thank to the sponsors and
ତ ଆମେ ସାର୍ଙ୍କୁ ପୁରସ୍କାର ପ୍ରଦାନ କରିବୁ। ସୁଭାଶିଷ ଭାଇ, kindly come.
I was actually on my wedding shopping. Wedding shopping time ରେ ହିଁ I was in Louis Philippe. So on my way back ସେ କହିଲେ କି ଏମିତି କିଛି ଅଛି, so ଗୋଟେ ଚାନ୍ସ ନେବା କଥା, ସବୁ ନେଲି। Diamond earring.
ସେଟା କାହାକୁ?
Obviously my wife, she'll be taking it home. And
ଉତ୍କଳ ଗ୍ୟାଲେରୀକୁ କ'ଣ କହିବାକୁ ଚାହିଁବେ?
ଆଜ୍ଞା।
ଉତ୍କଳ ଗ୍ୟାଲେରୀକୁ କ'ଣ କହିବାକୁ ଚାହିଁବେ?
Very ବହୁତ ଭଲ ମଲ୍ ଏଟା and people are enjoying, I see, and such events in Utkal Galleria Mall motivating factor ରହୁଛି ଲୋକମାନଙ୍କ ପାଇଁ ବି and good mall and good.